ନିର୍ବାଚନୀ ସଭାରୁ ନବୀନଙ୍କ ଉପରେ ଜୋରଦାର ହମଲା କଲେ ପିଏମ୍ ମୋଦି। ଫୁଲବାଣୀରେ ଚ୍ୟାଲେଞ୍ଜ ଦେଇ କହିଲେ, ବିନା ଚିଠାରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ସଦର ମହକୁମା ନାଁ କହିପାରିବେ କି? 5 ବର୍ଷ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ନମ୍ବର 1 କରିଦେବୁ କହି ଭୋଟ ମାଗିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ରତ୍ନଭଣ୍ଡାର ତୀର ଚାବି ହଜିବା ପ୍ରସଙ୍ଗରେ ବିଜେଡି ସରକାରକୁ ସିଧା ହମଲା। କହିଲେ, ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି, କୁଆଡ଼େ ଗଲା, କାହା ପାଖକୁ ଗଲା, ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା, ନକଲି ଚାବିରେ କେହି ଖୋଲୁନଥିଲା ତ ବୋଲି ଉଠାଇଲେ ପ୍ରଶ୍ନ। ବିଜେଡିର କାଉଣ୍ଟଡାଉନ୍ ଆରମ୍ଭ କହି ବଲାଙ୍ଗୀରରେ ଟାର୍ଗେଟ କଲେ ପିଏମ୍। କହିଲେ, ନବୀନ କାଗଜ ନ ଦେଖି କଣ୍ଟାବାଞ୍ଜିର 10 ଗାଁର ନାଁ କହିପାରିବେନି। ମୁଖ୍ୟମନ୍ତ୍ରୀଙ୍କୁ ବାଜା ବଜାଇ ବିଦା କରନ୍ତୁ କହିଲେ ମୋଦି। 4 ଜୁନ୍ ବିଜେଡିର ଏକ୍ସପାୟରି ଡେଟ୍ ଓ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା କଥା ଦୋହରାଇଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁପର ସିଏମ୍ ହେଲେଣି, ପୁରା ଆଉଟସୋର୍ସ ହୋଇଯାଇଛି ସରକାର। ବରଗଡ଼ରେ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ବର୍ବାଦ କରିଥିବା ବିଜେଡିକୁ ହଟାଇବାକୁ ଆହ୍ୱାନ ଦେଲେ ମୋଦି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଜୋରଦାର। ବୁଥ ଅଭିମୁଖେ ପୋଲିଂ ପାର୍ଟି। ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ବୁଥକୁ ବାହାରିଗଲେଣି ପୋଲିଂ ଅଧିକାରୀ। ଆସନ୍ତା 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ପଡ଼ିବ ଭୋଟ। ବିଲ୍ଡର ସଂସ୍ଥାରେ IT raid. Stalwart Project Private Limited ଉପରେ ଆୟକର ଚଢ଼ାଉ। ଭୁବନେଶ୍ୱରର ଦୁଇଟି ସ୍ଥାନରେ ଏକକାଳୀନ ରେଡ୍। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। 7 ନେତାଙ୍କୁ ଦଳରୁ ବହିଷ୍କାର କଲା ବିଜେପି। ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟ, ବଡ଼ମ୍ବାର ବିଜୟ ଦଳବେହେରା, ସତ୍ୟବାଦୀର କାମାକ୍ଷା ପ୍ରଧାନ ବିଜେପିରୁ ବହିଷ୍କୃତ। ପ୍ରେସ୍ ରିଲିଜ ଜାରି କରି ସୂଚନା ଦେଲା ଦଳ।